ମୁଁ ହିଁ ରାଧା, ମୁଁ ହିଁ କୃଷ୍ଣ ପ୍ରେମିକା, ନିଖିଳ ବିଶ୍ୱର ଯେ ଈଶ୍ୱର, ଯାହାକୁ ଏ ଜଗତ ନିଶ୍ଚିତ ଭାବରେ କୃଷ୍ଣମୟ ସ୍ଥିତିରେ ସନ୍ଦର୍ଶନ କରେ, ପ୍ରଣାମ କରେ ଏବଂ କୁହେ ଭାରତର ସଂସ୍କୃତି, ଭାରତର ଆଧ୍ୟାତ୍ମିକତା ହିଁ କୃଷ୍ଣମୟ। ତେଣୁ ମୁଁ ସେଇ କୃଷ୍ଣ ପ୍ରେମରେ ପାଗଳିନୀ ରାଧିକା, ପରକୀୟା ପ୍ରେମର ପରମ ପୂଜାରିଣୀ ବୋଲି ଏ ସମାଜ ମୋତେ କହେ। ମୁଁ ଏବଂ ମୋର ସାମଗ୍ରିକ ରୂପ ହେଉଛି ପ୍ରେମର ଅର୍ଥଦ୍ୟୋତକ। ମୋ ନାଁଟି ରାଧା, ରାଧିକା। ଏହା ଉଚ୍ଚାରଣ କଲା ମାତ୍ରେ ପ୍ରତ୍ୟେକଟି ପାଠକ ପାଠିକା ନିଶ୍ଚିତ ଭାବରେ ତାଙ୍କ ମନରେ ଅନୁରାଗ, ମିଳନ, ବିରହ ଏହା ଅଙ୍କୁରୋଦ୍ଗମ ହୁଏ। ଚାରା ଗଛରୁ ନିଶ୍ଚିତ ଭାବରେ ତାହା ନବପଲ୍ଲବରେ ପଲ୍ଲବିତ ହୁଏ ଏବଂ ଏକ ବିଶାଳ ପ୍ରେମ ବୃକ୍ଷରେ ପରିଣତ ହୁଏ, ଯାହା ଯୁଗ ଯୁଗ ଧରି ତାରୁଣ୍ୟ ସମାଜକୁ ଉବୁଟୁବୁ କରି ଆସିଛି ଏଇ ପ୍ରେମମୟ ଚେତନାରେ। ମୁଁ ତ ରାଧା, ଆଜୀବନ ଶ୍ରୀରାଧା। ମୋର ବୟସ ନାହିଁ, ବୟସର ବୃଦ୍ଧି ମଧ୍ୟ ନାହିଁ। ମୋର ଜାତି ନାହିଁ, ମୋର ଗୋତ୍ର ନାହିଁ, ମୋର ଜନ୍ମ ନାହିଁ, ମୋର ମଧ୍ୟ ମୃତ୍ୟୁ ନାହିଁ। ମୁଁ ଏକ ଭାବନା, ମୁଁ ଏକ ଭାବ, ମୁଁ ଏକ ଚିରନ୍ତନ ସତ୍ତା, କୃଷ୍ଣ ପ୍ରେମରେ ବିଭୋର। ତେଣୁ ରାଧା ପାଖରେ ଜରା ନାହିଁ, ବ୍ୟାଧି ନାହିଁ, ମୃତ୍ୟୁ ନାହିଁ। କେବଳ ସିଏ ଜନ୍ମ ଜନ୍ମାନ୍ତର ପାଇଁ ଗୋଟିଏ ନାମର ଶ୍ରଦ୍ଧାଶୀଳ ଉଚ୍ଚାରଣ, ତାହା ଶ୍ରୀରାଧା। ମୁଁ ତ କୃଷ୍ଣ ପ୍ରେମର ପୁଲକରେ ମରଣକୁ ଜୟ କରିସାରିଛି। ମୁଁ ମରଣ ଜୟୀ, ମୁଁ ମରଣୋତ୍ତର କାଳୋତ୍ତୀର୍ଣ୍ଣ ସର୍ବବ୍ୟାପକ ମୋ ପ୍ରେମର ପରାକାଷ୍ଠା। ତେଣୁ ହେ ପାଠକ, ମୋ ସମ୍ପର୍କରେ, ଶ୍ରୀରାଧା ସମ୍ପର୍କରେ ଯେଉଁ ଆଲୋଚନା, ଯେଉଁ ସମାଲୋଚନା, ଯେଉଁ ପର୍ଯ୍ୟାଲୋଚନା, ମୁଁ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ଦୟାକରି ମୋ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ଖ୍ୟାତନାମା କବି ଏବଂ କବିତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ମହାନ କବି ରମାକାନ୍ତ ରଥଙ୍କ ଶ୍ରୀରାଧା କବିତାର ଏହି 26ତମ କବିତା ପଙ୍କ୍ତିକୁ ଆମେ ଆଲୋଚନା କରିବା। କୁହାଯାଇଛି, କେତେ ଦିନ ଯାଏ ପକ୍ଷୀ ପ୍ରାୟ ଉଡ଼ି ବସୁଥିଲି ଡାଳୁ ଡାଳ, କେଉଁ ଡାଳ ନା ଘରଣୀ ପଣତ, କେଉଁ ଡାଳ ନା କୂଳ। କେତେ ଦିନ ଯାଏ ପକ୍ଷୀ ପ୍ରାୟ ଉଡ଼ି ବସୁଥିଲି ଡାଳୁ ଡାଳ, କେଉଁ ଡାଳ ନା ଘରଣୀ ପଣତ, କେଉଁ ଡାଳ ନା କୂଳ। ପକ୍ଷୀଟିଏ ଯେଭଳି ଡାଳରୁ ଡାଳକୁ ଉଡ଼ି ବସେ, ମୁଁ ସେଇଭଳି ଶ୍ରୀରାଧା। ଗୋପନଗରୀରେ ମୋର ଅବସ୍ଥାନ। ନିଶ୍ଚିତ ଭାବରେ ବୃନ୍ଦାବନ ଏବଂ ଯମୁନା ତଟ ମୋର ନିତ୍ୟ ଲୀଳାଭୂମି। ତେଣୁ ବିଶ୍ୱମୟ, ଚେତନାମୟ, ବିଶ୍ୱପ୍ରେମିକ ଏଇ ମୋହନ ବଂଶୀଧାରୀ ଯେଉଁ କୁହାଯାଉଛି, ଋଷି ମନଭୋଲା ରୂପ କୃଷ୍ଣଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ ହେବା ପୂର୍ବରୁ ମୁଁ ତ ବିବାହିତା ନିଶ୍ଚିତ ଭାବରେ। ଅଥଚ ମୁଁ ଉଡ଼ି ବୁଲେ ଏ ଡାଳରୁ ସେ ଡାଳ ପକ୍ଷୀ ପ୍ରାୟ ନିଶ୍ଚିତ ଭାବରେ ବସିବାର ମୋର ନିତ୍ୟ ଅଭ୍ୟାସ। କେବେ ମୁଁ ସେ ଡାଳର ଘରଣୀ ହେଇପାରିଛି, କେବେ ମୁଁ ଗୋଟିଏ ଡାଳରେ ବସି ଘରଣୀପଣର ପରିଚୟ ଦେଇଛି, ଆଉ କେତେବେଳେ ବିରହିଣୀ ନାୟିକା, ବିରହିଣୀ ରାଧିକା ଏବଂ ପ୍ରେମର ସର୍ବଶ୍ରେଷ୍ଠ ମାନ୍ୟତାପ୍ରାପ୍ତ ନାୟିକା ମୁଁ ଶ୍ରୀରାଧା ଯେଉଁ କୁହାଯାଉଛି, ଆଉ ଏକ ପରିଚୟ ମୋର, ଆଉ ଏକ ଅନ୍ୟ ଡାଳ, ଯେଉଁ ଡାଳ ମୋତେ ବିଶେଷ କରି ଏ ସମାଜରେ ପରିଚିତ ଦେଇଛି। କିଏ ପରିଚିତ କରିଛି ମୋତେ ମୁଁ ଜାଣେ ନା। କିଏ କହିଛି ବିଟପି, କିଏ କହିଛି କୂଳଟା, କିଏ କହିଛି କଳଙ୍କିନୀ, ଆଉ କିଏ କହିଛି ପରକୀୟା ପ୍ରେମର ପୂଜାରିଣୀ ମୁଁ ରାଧିକା। ପୁନର୍ବାର କୁହାଯାଇଛି, ଡାଳ ବେଶୀ ନୁହେଁ, ସେଇ ସେଇ ଡାଳେ ବାରମ୍ବାର ବସୁଥିଲି। ଡାଳ ବେଶୀ ନୁହେଁ, ସେଇ ସେଇ ଡାଳେ ବାରମ୍ବାର ବସୁଥିଲି। ଡାଳର ନାଁ ମୋ ପରିଚୟ ଥିଲା, ମୁଁ ନିଜେ କିଛି ନଥିଲି। ଡାଳର ନାଁ ମୋ ପରିଚୟ ଥିଲା, ମୁଁ ନିଜେ କିଛି ନଥିଲି। ସେ କହୁଛନ୍ତି, ଡାଳ ବେଶୀ ନୁହେଁ, ଅଥଚ ସେଇ ସେଇ ଡାଳରେ ମୁଁ ବାରମ୍ବାର ବସୁଥିଲି ଏବଂ ଯେଉଁ ଡାଳ ମୋତେ ପରିଚୟ ଦେଇଛି, ସେ ଡାଳର ପରିଚୟ ନେଇ ମୁଁ ପରିଚିତ ହେଇଛି ସମାଜ ପାଖରେ। ମୁଁ କାହାକୁ କିଛି କହିନାହିଁ, କାହା ସହିତ ପ୍ରତିବାଦ କରିନାହିଁ। ମୋତେ ଯେଉଁମାନେ ଆକ୍ଷେପ କରିଛନ୍ତି, ମୋ ଚକ୍ଷୁରେ ଯେଉଁମାନେ ଆଙ୍ଗୁଠି ଗେଞ୍ଜି ମୋତେ କଳଙ୍କିନୀ କହିଛନ୍ତି, ମୁଁ ସେମାନଙ୍କ ନିକଟରେ ପ୍ରତିବାଦର ସ୍ୱର ଉଠେଇ ନାହିଁ। ମୁଁ ଏକ ନିର୍ଜୀବ କାଠ କଣ୍ଢେଇ ପରି କେବଳ ବିଭୋର ହେଇଛି ଦୁଇଟି ଚକ୍ଷୁରେ, ଯେଉଁ ଚକ୍ଷୁ ହୃଦୟ ନିଶ୍ଚିତ ଭାବରେ ମୋ ହୃଦୟକୁ ସ୍ପର୍ଶ କରିଛି ଏବଂ ମୁଁ ଅନ୍ତରରୁ ଶ୍ରଦ୍ଧା କରିଛି, ଶ୍ରଦ୍ଧା ନିବେଦନ କରିଛି, ଭଲ ପାଇଛି, ଗୋଟାପଣେ ଭଲ ପାଇଛି ତାଙ୍କୁ। କିନ୍ତୁ ଅର୍ଥାତ୍ ସେଇ ଡାଳରେ ବସିବା କ'ଣ ଅପରାଧ? ପକ୍ଷୀ ହିଁ ଡାଳରେ ବସିବ, ଏହା ତ ତାର ଧର୍ମ। କାହିଁକି ସମାଜର ଏ ପ୍ରକାର ବ୍ୟଙ୍ଗ ଆଉ ବିଦ୍ରୂପ ମୋ ପ୍ରତି, ମୁଁ ତା ଜାଣେନି। ଅଥଚ ମୋର କୌଣସି କର୍ତ୍ତବ୍ୟ ନଥିଲା, ମୋର କୌଣସି କର୍ମ ନଥିଲା। ମୁଁ ତ ଏକ ଘରଣୀ, ସେଇ ଏକ ନିରୀହ ପୁରୁଷ, ଯେଉଁ ପୁରୁଷ ସମାଜର ବାଧା ବିଘ୍ନ ବନ୍ଧନକୁ କିଛି ଏଡ଼ି ଦେଇ କେବଳ ନିଜର ନିତ୍ୟ କର୍ମରେ ନିବୃତ୍ତ ଥିଲେ। ଅଥଚ ତାଙ୍କ ଘରଣୀ ଯେ ଏଭଳି ଭାବରେ ପରକୀୟା ପ୍ରୀତିର ନାୟିକା, ସେ କେବେ ହେଲେ ପ୍ରତିବାଦ କରିନାହାନ୍ତି, ସେ କେବେ ହେଲେ ମୋ ପ୍ରତି କୁଣ୍ଠାବୋଧ କରିନାହାନ୍ତି। ଏହା ତ ତାଙ୍କ ଶ୍ରେଷ୍ଠତମ ନାୟକପଣ। କାହାକୁ ଏଠି ଭଲ ପାଇବି, କାହାକୁ ଏଠି ଝୁରିବି? ଜଣେ ମୋର ପ୍ରେମିକା, ଆଉ ଜଣେ ମୋର ଇହ ପରକାଳର ଦେବତା, ଯାହାଙ୍କ ହାତ ଧରି ମୁଁ ସାତ କଳସ ଆଠ ଦୀପରେ ନିଶ୍ଚିତ ଭାବରେ ତାଙ୍କ ସହ ସହବନ୍ଧିତ ହେଇଥିଲି। ଏ ସମାଜ ପାଇଁ ମୁଁ କେବଳ ଦ୍ୱିଧାଗ୍ରସ୍ତ ହେଇଛି, ବିଭକ୍ତ ହେଇସାରିଛି। ଏକ ବ୍ୟକ୍ତିତ୍ୱ ଏବଂ ଅନେକତ୍ୱର ବିଭକ୍ତରେ ମୋ ଜୀବନ ସମାହିତ। ମୁଁ ଜାଣିପାରେନି ମୋ ଜୀବନର ପୂର୍ଣ୍ଣଚ୍ଛେଦ କେଉଁଠି, କେଉଁଠି ମୋ ଜୀବନର ଶେଷ ବିନ୍ଦୁ କିମ୍ବା କେଉଁଠି ମୋ ଦ୍ରାଘିମା ରେଖା। ମୁଁ ଏହା ଜାଣିବା ପୂର୍ବରୁ ମୁଁ ତାଙ୍କ ପ୍ରେମରେ ପଡ଼ିଥିଲି ଆଉ ସେ ବିଶ୍ୱ ପ୍ରେମିକଙ୍କ ସହ ଜଡ଼ିତ ହେଇଥିଲି ଏବଂ ଜନ୍ମ ଜନ୍ମାନ୍ତର ପାଇଁ କାହିଁକି କେଜାଣି ତାଙ୍କ ସହ ଏହି ସମ୍ପର୍କଟି ଯୋଡ଼ିବା ପାଇଁ ମୋତେ ବାଧ୍ୟ କଲେ ଆପଣମାନେ, ଏ ଦେଶର ଲେଖକମାନେ, ଏ ଦେଶର କବିମାନେ, ଯାହାକି ସମଗ୍ର ବିଶ୍ୱସ୍ତରରେ ରାଧିକା ଏକ ସଶ୍ରଦ୍ଧ ଉଚ୍ଚାରଣ, ଏକ ପ୍ରେମିଳ ସ୍ପର୍ଶ, ଏକ ପ୍ରେମର ସଶ୍ରଦ୍ଧ ଉଚ୍ଚାରଣ, ଏହା ସେମାନଙ୍କ ନିକଟରେ ଏହାକୁ ତ ଆପଣମାନେ ହିଁ ପହଞ୍ଚେଇ ଦେଲେ। ଏହା ହିଁ ରାଧିକାଙ୍କର ସ୍ପଷ୍ଟୋକ୍ତି ଏହି କାବ୍ୟରେ। ପୁନଶ୍ଚ କୁହାଯାଇଛି, ଯେଉଁଦିନ ଲୋକ କହିଲେ ମୁକୁଳ କଳଙ୍କିନୀ ଦୋଚାରୁଣୀ, ଯେଉଁଦିନ ଲୋକେ କହିଲେ ମୁକୁଳ କଳଙ୍କିନୀ ଦୋଚାରୁଣୀ, ସେଦିନ ହେଲି ମୁଁ ରାଧିକା ରସିକା ମାନଙ୍କର ଶିରୋମଣି, ସେଦିନ ହେଲି ମୁଁ ରାଧିକା ରସିକା ମାନଙ୍କର ଶିରୋମଣି। ଅର୍ଥାତ୍ ଏ ସମାଜର ନିନ୍ଦୁକମାନେ, ଯେଉଁମାନେ ପ୍ରେମକୁ ପବିତ୍ରତା ସହ ବାନ୍ଧି ରଖିପାରନ୍ତି ନାହିଁ, ପ୍ରେମ ସହିତ ଶୁଦ୍ଧତା, ପବିତ୍ରତା ଏବଂ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ନିଷ୍କଳଙ୍କ ଭଲ ପାଇବା, ଅମଳିନ ଭାବରେ ଯେଉଁ ଭଲ ପାଇବାର ଚେତନା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ, ତାହା ସେମାନଙ୍କ ଦେହରେ ଯାଏ ନାହିଁ। ଏ ସମାଜ ତ ସେଇଥିପାଇଁ କେବଳ ଦୁଃଖ ଦେବାକୁ ଅନେକ ଲୋକ ଚାହିଁଥାନ୍ତି, ଆଉ ସେ ଦୁଃଖର ଶିକାର ମୁଁ ହେଇଛି। ମୁଁ ଯେତେ ଯେତେ ଦୁଃଖର ଶିକାର ହେଇଛି, ସେତେ ସେତେ ମୋର ପ୍ରେମ ନିଶ୍ଚିତ ଭାବରେ ଆହୁରି ଉର୍ଜସ୍ୱଳ ହେଇଛି, ଆହୁରି ଜାଜଲ୍ୟମାନ ହେଇଛି, ଆହୁରି ମହିମାମଣ୍ଡିତ ହେଇଛି, ଆହୁରି ଗରିୟାନ ହେଇଛି। ସେଇ ପ୍ରେମମୟଙ୍କ ପାଦରେ ମୋର ଅଶ୍ରୁ ଅର୍ଘ୍ୟ ନିବେଦନ କରି ମୁଁ ସକାଳୁ ସଞ୍ଜ ଯାଏ ବିନତି ପ୍ରାର୍ଥନା ଜଣାଏ, ହେ ବିଶ୍ୱପତି, ହେ ବିଶ୍ୱର ନାୟକ, ହେ ଈଶ୍ୱର, ଯିଏ ବି ତମେ ହୁଅ ନା କାହିଁକି, କାହିଁକି ଏକ ଗୋପାଳୁଣୀକୁ ତମେ ବିଶ୍ୱର ନାୟିକା କରିଦେଲ, ବିଶ୍ୱ ପ୍ରେମିକା କରିଦେଲ ଏବଂ ବିଶ୍ୱ ପ୍ରେମିକାପଣର ସାର୍ଥକ ରୂପକଳ୍ପଟିଏ ସଜେଇଦେଲ? ଏହା ତାଙ୍କ ନିକଟରେ ମୋର ଅଭିମାନ। ପୁନଶ୍ଚ କୁହାଯାଇଛି, ମୁଁ ଦେଖିଲି ମୋର ଅଜଣାନ୍ତେ ଥିବା ହତାଶା ଦୂରେଇ ଯାଏ, ମୁଁ ଦେଖିଲି ମୋର ଅଜଣାନ୍ତେ ଥିବା ହତାଶା ଦୂରେଇ ଯାଏ, କଳ୍ପନାତୀତ ପୁଲକରେ ମୋର ପ୍ରାଣ ପୁଲକିତ ହୁଏ, କଳ୍ପନାତୀତ ପୁଲକରେ ମୋର ପ୍ରାଣ ପୁଲକିତ ହୁଏ। ତଥାପି ମୁଁ ପୁଲକିତ ହୁଏ, ତଥାପି ମୋ ମନରେ ଅସୂୟା ନାହିଁ, ତଥାପି ମୋ ମନରେ ଘୃଣା ନାହିଁ। କାରଣ ଚିରବାନ୍ଧବ, ଆପଦ ବାନ୍ଧବ ଯେଉଁ କୁହାଯାଉଛି, ଏ ଜଗତ କୃଷ୍ଣମୟ ଯେଉଁ ଚେତନା ମୋତେ ବାନ୍ଧି ରଖିଛି ଯୁଗ ଯୁଗ ଧରି, ମୁଁ ତ ତାଙ୍କ ପାଖରେ ସମର୍ପିତ। ମୋ ପାଖରେ କୌଣସି ଦୈହିକ ଭୋଗ ବାସନା, ଦୈହିକ କାମନା ବାସନା ଏସବୁକୁ ନେଇ ମୁଁ ବଞ୍ଚିବାକୁ ଚାହିଁନଥିଲି। ସେ ମଧ୍ୟ ସେଇଭଳି ଭାବରେ ଏକ ସ୍ୱର୍ଗୀୟ ପ୍ରେମର ଆବରଣ ମୋ ଦେହ ସାରା ବିଛେଇ ଦେଇଥିଲେ, ଯାହାକି ମୁଁ ସେଥିରୁ ମୁକୁଳି ପାରୁନଥିଲି। କିନ୍ତୁ କାହିଁକି କେଜାଣି ଏ ଜଗତ ମୋତେ କଳଙ୍କିନୀ କହେ, ଏ ଜଗତ ମୋତେ ଦୋଚାରୁଣୀ କହେ, ଏ ଜଗତ ମୋତେ କହେ ପରକୀୟା ପ୍ରେମର ନାୟିକା। ନିଶ୍ଚିତ ଭାବରେ ଏହା ବଡ଼ ବିଡ଼ମ୍ବନା ମାତ୍ର। ଅଥଚ ମୋ ଜୀବନରେ ନିନ୍ଦୁକମାନଙ୍କର ଏ ହତାଶା ଭାବନା ଗୋଟିଏ ନିମିଷ ମାତ୍ର ଉଭେଇଯାଏ, ଯେତେବେଳେ କୁଞ୍ଜବନରୁ ମୋହନ ମୁରଲୀର ସ୍ୱନ ମୋ କାନ ପାଖରେ ବାଜେ। ଆଉ ନିଶ୍ଚିତ ଭାବରେ ମୁଁ କାହିଁକି, ମୋ ସହିତ 16 ସହସ୍ର ଗୋପାଙ୍ଗନା ମଧ୍ୟ ଏହି ପ୍ରେମରେ ବ୍ୟାକୁଳ, ଯାହା କୁହାଯାଏ କେବଳ ବୃଷଭାନୁ ଜେମା, ରାଇ ବିନୋଦିନୀ, ରାସେଶ୍ୱରୀ ରାଧିକା ନୁହନ୍ତି। ପୁନଶ୍ଚ କୁହାଯାଇଛି, ସେହି ନ ବୁଝିବା ସାର୍ଥକତାରେ ସାର୍ଥକ ହେଲି ମୁଁ କେତେ ଦିନ ପରେ, ଏତେ ଅପଯଶ କେତେ ଜନ୍ମର କେତେ ସୁକୃତ ଫଳ, ବାଟ ହୁଡ଼ି ଯେଉଁ ବାଟ ମୁଁ ଧରିଲି ମୋର ଆଲୋକିତ ଦୁଃସାହସରେ, ଝଟକେ ବେଳକୁ ବେଳ, ଝଟକେ ବେଳକୁ ବେଳ। ମୋ ଅପଯଶର ତାଲିକା ଯେତିକି ଲମ୍ବା, ମୋ ଜନ୍ମ ମୋ ଜୀବନର ସୁକୃତ ଫଳ, ମୋ ପ୍ରେମର ପରାକାଷ୍ଠା ମଧ୍ୟ ତାହାଠାରୁ ଆହୁରି ବ୍ୟାପକ। ମୋ ଜନ୍ମ ସଫଳ ହେଇଛି କି ବିଫଳ ହେଇଛି, ଏହା ନିଶ୍ଚିତ ଭାବରେ ପାଠକୀୟ ପ୍ରତିକ୍ରିୟା, ମୁଁ କହିପାରିବି ନାହିଁ। ମୁଁ ତ ରାଧା ଗୋପାଳୁଣୀ, ମୁଁ ତ ଅଜ୍ଞାନ ରାଧିକା ଗୋପର ଗୋପାଳୁଣୀଟିଏ। ଅଥଚ ସମାଜ କହେ ମୁଁ କୁଆଡ଼େ ବାଟ ହୁଡ଼ିଛି। ସ୍ୱକୀୟା ପ୍ରେମ ନୁହେଁ, ପରକୀୟା ପ୍ରେମରେ ମୁଁ ପାଗଳିନୀ। ଏଇଥିପାଇଁ ତ ଏ ସମାଜ ମୋତେ ଏଇଭଳି ଆଖ୍ୟା ଦେଇଛି। ଅଥଚ ମୁଁ ଜାଣେ ଏ ସମାଜ ମୋ ନାଁକୁ ନେଇ ଯେତେ କଦର୍ଥ କରିଛି, ଯେତେ ଚିତ୍ର ଆଙ୍କିଛି, ମୋ ରୂପ, ମୋ ପ୍ରେମ, ମୋ ବିଭବ ଏବଂ ମୋ ଐଶ୍ୱର୍ଯ୍ୟ ମୋ ସୁକୃତର ଫଳ ଆହୁରି ଗରିମାମୟ ହେଇଛି ନିଶ୍ଚିତ ଭାବରେ ଏ ସମାଜରେ। ଏ ପ୍ରେମ ମୋର ସାର୍ଥକ, ଏ ପ୍ରେମ ମୋର ଚିରନ୍ତନ, ଏ ପ୍ରେମ ମୋର ସ୍ୱର୍ଗୀୟ, ଯେଉଁଥିରେ ବିନ୍ଦୁଏ ମାତ୍ର ଅସୂୟା ଭାବନା ନାହିଁ କି ପାଇବାରେ ଦେବାରେ ଏ ପ୍ରେମର ପ୍ରତିଷ୍ଠା ନାହିଁ। ମୁଁ ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣିର ବିରହିଣୀ ନାୟିକା ନୁହେଁ, କିମ୍ବା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ଅଭିମାନିନୀ ନୁହେଁ, କିମ୍ବା ମୁଁ ମଥୁରା ମଙ୍ଗଳର ସେଇ ଭକ୍ତଚରଣ ଦାସଙ୍କର ଗୋପାଳୁଣୀ ନୁହେଁ, କୃଷ୍ଣ ବିରହୀ ରାଧିକା ନୁହେଁ, ଯିଏ ପ୍ରତିନିଧି ଅପେକ୍ଷା କରୁଥିଲା ଉଦ୍ଧବ କିମ୍ବା ଅକ୍ରୁର ହାତରେ ସେଇ କୃଷ୍ଣଙ୍କ ଲେଖା ପତ୍ରକୁ। ମୁଁ ନିଶ୍ଚିତ ଭାବରେ ଏକ ସାଧାରଣ ନାରୀଟିଏ, ଅଥଚ ଆପଣମାନେ ମୋତେ ଅସାଧାରଣ କରିଛନ୍ତି। ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଧନ୍ୟବାଦ।